5 ବର୍ଷର ବାଳକ ଯେମିତିଆ ଦେଖିବା କଥା ସେମିତିଆ। ଶରୀରରେ ବର୍ଣ୍ଣାଶ୍ରମର ଚିହ୍ନ ବର୍ଣ୍ଣ ନାହିଁ। ଆଉ ୟାଙ୍କର ଗୋଟିଏ ବ୍ୟସନ ଅଛି। କାହାକୁ ବ୍ୟସନ ହେଇଯାଏ ନା, କିଏ ପୁଡ଼ିଆ ଖାଏ, କିଏ ପାନ ଖାଏ, କିଏ ଗୁଟକା ଖାଏ, କାହାକୁ କେଉଁ ବ୍ୟସନ ଲାଗେ। କିଛି ଲୋକଙ୍କୁ ଚା ପିଇବାର ବ୍ୟସନ ହେଇଯାଏ, ଚା ନ ପିଇଲେ ମୁଣ୍ଡ ବିନ୍ଧା ହୁଏ। ତ ଏ ଚାରି ଭାଇଙ୍କୁ ବି ଗୋଟିଏ ବ୍ୟସନ ଥିଲା। କ'ଣ ବ୍ୟସନ? ଭଗବାନଙ୍କର କଥା ଶୁଣିବାର ବ୍ୟସନ। କଥା ନ ଶୁଣିଲେ ୟାଙ୍କୁ ମନ ଲାଗେନି। କେଉଁଠି ବି କିଏ ବି ଭଗବାନଙ୍କର କଥା ଶୁଣାନ୍ତି ତ କଥା ଶୁଣିବା ପାଇଁ ଉପସ୍ଥିତ ହେଇଯାନ୍ତି ଚାରି ଭାଇ। ଆଉ ଯଦି ଶୁଣେଇଲା ବାଲା ନ ମିଳିବେ, ତାହେଲେ ଚାରି ଭାଇ ଭିତରୁ ଜଣେ କଥା ପ୍ରବଚନ ଶୁଣାନ୍ତି ଆଉ ତିନି ଜଣ ଶୁଣନ୍ତି, ଆନନ୍ଦ ହୁଏ।